ପାକିସ୍ତାନର ଦକ୍ଷିଣ ପୂର୍ବ ପ୍ରଦେଶ ସିନ୍ଧରେ ସୋମବାର ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ବିସ୍ଫୋରଣ ଯୋଗୁଁ ଜାଫର ଏକ୍ସପ୍ରେସ୍ ଟ୍ରେନ୍ର ତିନୋଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ପାକିସ୍ତାନ ରେଲୱେ ଏବଂ ସ୍ଥାନୀୟ ପ୍ରଶାସନ ଏହି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ସୁକୁର ରେଳବାଇ ଡିଭିଜନାଲ ସୁପରିଟେଣ୍ଡେଣ୍ଟ ଜାମସେଦ ଆଲାମ କହିଛନ୍ତି ଯେ ଜାଫର ଏକ୍ସପ୍ରେସ୍ ପେଶାୱରରୁ କ୍ୱେଟା ଯାଉଥିବା ବେଳେ ଶିକାରପୁର ନିକଟରେ ବିସ୍ଫୋରଣ ଯୋଗୁଁ ଟ୍ରେନ୍ର ତିନୋଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ବିସ୍ଫୋରଣ ପରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଥିଲା ଏବଂ ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସୁକୁରରୁ ତୁରନ୍ତ ଉଦ୍ଧାର ଦଳ ପଠାଯାଇଥିଲା। ରେଲୱେ ଅଧିକାରୀମାନେ କହିଛନ୍ତି ଯେ ଟ୍ରାକ୍ ମରାମତି କରିବାକୁ ଅତି କମ୍ରେ ଆଉ 5 ଘଣ୍ଟା ଲାଗିବ। ଏହି ସମୟ ମଧ୍ୟରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଏହା ପ୍ରଥମ ଥର ନୁହେଁ ଯେ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରାଯାଇଛି। ପୂର୍ବରୁ ଜୁନରେ ଜୋକୋବାବଦ ନିକଟରେ ରିମୋଟ କଣ୍ଟ୍ରୋଲ ବୋମା ବିସ୍ଫୋରଣରେ ଟ୍ରେନ୍ର ଚାରୋଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ସେହି ଆକ୍ରମଣରେ କେହି ଆହତ ହୋଇନଥିଲେ, କିନ୍ତୁ ବାଲୁଚ ରିପବ୍ଲିକାନ ଗାର୍ଡସ୍ ଏହାର ଦାୟିତ୍ୱ ନେଇଥିଲେ। ମାର୍ଚ୍ଚ 11 ତାରିଖରେ ଜାଫର ଏକ୍ସପ୍ରେସ ସହିତ ଆଉ ଏକ ଭୟଙ୍କର ଘଟଣା ଘଟିଥିଲା, ଯେତେବେଳେ ଆତଙ୍କବାଦୀମାନେ ଟ୍ରେନ୍ ଉପରେ ଗୁଳି ଚଳାଇ 400ରୁ ଅଧିକ ଯାତ୍ରୀଙ୍କୁ ବନ୍ଧକ କରିନେଇଥିଲେ। ଏପରି ବାରମ୍ବାର ଦୁର୍ଘଟଣା ରେଳ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ସିନ୍ଧ ପ୍ରଶାସନ ଏହି ସଦ୍ୟତମ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ବିସ୍ଫୋରଣ କିଏ ଏବଂ କାହିଁକି କରିଛି ତାହା ଜଣାପଡ଼ିବ। ରେଳବାଇ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବରେ ଘଟଣାର ତଦନ୍ତ କରୁଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଏବଂ ଯାତ୍ରୀମାନେ ଭୟଭୀତ ଏବଂ କ୍ରୋଧିତ ରହିଛନ୍ତି। ସେମାନେ କହିଛନ୍ତି ଯେ ଏପରି ବାରମ୍ବାର ଆକ୍ରମଣ ସେମାନଙ୍କ ଜୀବନକୁ ବିପଦରେ ପକାଉଛି। ରେଳବାଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ ଶୀଘ୍ର ଟ୍ରାକ୍ ମରାମତି କରାଯିବ ଏବଂ ଟ୍ରେନ୍ ଚଳାଚଳ ପୁନଃ ସ୍ଥାପିତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।